ମଞ୍ଚ ଉପରକୁ ଯିବା ପୂର୍ବରୁ ଜଣେ କଳାକାର ଶୃଙ୍ଗାର ହୁଏ, ରୂପକୁ ସଜାଏ, ପାଦରେ ଅଳତା ଲଗାଏ, ହାତରେ ଚୁଡ଼ି ଲଗାଏ ଏବଂ ନିଜର ପୋଷାକକୁ ଅତି ସୁନ୍ଦର ଭାବରେ ପିନ୍ଧିଥାଏ। ମୁହଁରେ ମେକଅପ୍ ମାରେ, ଗଭାରେ ଫୁଲ ଲଗାଏ, କାହିଁକି ନା ହଜାର ହଜାର ଦର୍ଶକ ତାଙ୍କୁ ଦେଖିବାକୁ ଆସନ୍ତି। କଳାକାରର ସବୁଠାରୁ ବଡ଼ କଥା ହେଲା ଶୃଙ୍ଗାର ଓ ରୂପସଜ୍ଜା। ଯେତେ ରୂପସଜ୍ଜା ସୁନ୍ଦର ଲାଗିବ, ସେତେ ଲୋକମାନେ ତାଳି ମାରିବେ। ତାପରେ ଯାଇ ଯେଉଁ କଥା, କେତେ କିଏ ଢାଣିରେ ନାଚିବେ କି। ଏମିତି ଜଣେ ଆମେ ଘୋଡ଼ା ନାଚର ଜଣେ ନର୍ତ୍ତକୀ, ଯାହାଙ୍କୁ ଆମେ ଡାନ୍ସର କହୁ, ଯେମିତି ଯାତ୍ରା ପାର୍ଟିରେ ଆକର୍ଷଣୀୟ ହିରୋଇନ୍, ମେଲୋଡ଼ିରେ ଡାନ୍ସର, ସେମିତି ଘୋଡ଼ା ନାଚରେ ଯାହାଙ୍କୁ ଚଢ଼େଇଣୀ କହୁ, ସେ ବହୁତ ଆକର୍ଷଣୀୟ ଅଟନ୍ତି। ତାଙ୍କ ସହିତ ଟିକେ କଥା ହେବା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ଗୋପୀନାଥ ବେହେରା। ଗୋପୀନାଥ ବେହେରା।
ଘର କେଉଁଠି ଆପଣଙ୍କର?
ଆମର ହେଉଛି ରାଜସ୍ୱ ବାରହଳ।
କେଉଁଠି ଆଜ୍ଞା?
ବାରହଳ ରାଜସ୍ୱ ଜାଣିଛନ୍ତି ନା?
ହଁ।
ବାଲିପାଟଣା ବ୍ଲକ।
କେତେ ବର୍ଷ ହେଲାଣି ଆପଣ ଏମିତି ନାଚ କଲେଣି?
ହଁ, ମିନିମମ୍ଟା ହେଲାଣି ମୋର 18-19 ବର୍ଷ ପାଖାପାଖି ହେଲାଣି।
କେତେ ଜଣ ଗାୟକଙ୍କ ସହିତ ଆପଣ ମାନେ?
ହଁ, ମିନିମମ୍ 8-10 ଜଣଙ୍କ ସହିତ ଗାଇଛି।
କେତେ କେତେ ବୟସରୁ ଆପଣ ଶିଖିଲେ?
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ତ ସେଇ ସମୟରୁ ମୁଁ ଘୋଡ଼ା ନାଚ ଭିତରେ ପଶିଛି।
ଘୋଡ଼ା ନାଚ ଆପଣ ଶିଖନ୍ତି, ଲୋକ ତାଳି ମାରନ୍ତି।
ଆଜ୍ଞା।
କେତେ ପଇସାରୁ ଆପଣ ଆରମ୍ଭ କରିଥିଲେ କ୍ୟାରିୟର?
ମିନିମମ୍ଟା ହେଉଛି ମୋର 150 ଟଙ୍କାରୁ ମୁଁ ନାଚ କରିଛି।
କେତେ କଷ୍ଟ ଆପଣଙ୍କୁ ଲାଗେ?
ବହୁତ କଷ୍ଟ ହେଇଛି।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ନାରାୟଣ।
ନାରାୟଣ ସାର୍।
ଆଜ୍ଞା।
ସାର୍ ଆପଣଙ୍କୁ ନାଚ ଶିଖେଇଛନ୍ତି?
ଆଜ୍ଞା।
ଆପଣ ଏଇ ଘୋଡ଼ା ନାଚ ପଇସାରେ ସଂସାର ଚଳିପାରୁଛି ଆପଣଙ୍କର?
ତଥାପି କଷ୍ଟମଷ୍ଟରେ ହେଇଯାଉଛି।
ହେଇଯାଉଛି?
ଆଜ୍ଞା।
କେତେ ଖୁସି ଅଛନ୍ତି କଳାକୁ ନେଇ?
ବହୁତ ଖୁସି।
ଆପଣଙ୍କ ତୁଣ୍ଡରେ ଗୋଟେ ଟିକେ ଘୋଡ଼ା ନାଚରେ ଯେଉଁ ଆପଣ ପଦ କୁହନ୍ତି, ଟିକେ କହି ଦିଅନ୍ତୁ।
କହିବି। ଆରେ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ ମୋ ନାଗରରେ, କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ଗୋଡ଼ ମୋଡ଼ି ଦେବରୁ।
କଳା ଚାରି ଜାତି?
ଆଜ୍ଞା।
କ'ଣ କ'ଣ ସେଇଟା ଆଜ୍ଞା?
ସେଇଟା ଆମେ ପଚାରିଥାଉ ଯେ ଗାୟକକୁ, ମହାଶୟଙ୍କୁ। ଆମର ଗୋଟେ ଥାଏ ଚଢ଼ିଆ ଚରଣ ବିଷୟରେ, ଯେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥାଏ, ସିଏ ମୋର ଉତ୍ତର ଦେଇଥାନ୍ତି। କାଉ କହିଲି ଏ ଦିହେଁ କଳା ଲୋ, କଳା ଅଟେ ମହାନଦୀ ପାଣି, ଆହୁରି କଳା ମୁଁ ଦେଉଛି ବତାଇ ତୋହର ମୁଁ ତାର ବେଣୀ।
କେତେ ବୟସ ହେଲାଣି ଆପଣଙ୍କର?
ମୋତେ ହେଲାଣି 29।
29 ବର୍ଷ?
ଆଜ୍ଞା।
29 ବର୍ଷରେ ଆପଣ ଏବେ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା।
ଆଉ ସୁନ୍ଦର। ମାସକୁ କେତେଟା ପ୍ରୋଗ୍ରାମ ଏମିତି କରୁଛନ୍ତି?
ମିନିମମ୍ଟା 10ଟା 15ଟା ଏମିତି ପଡ଼ିଯାଉଛି।
ଯେତେବେଳେ ପ୍ରୋଗ୍ରାମ ନାହିଁ ଆପଣ କ'ଣ କରନ୍ତି?
ଅଲଗା ବେଳାରେ ଆମର ବିଲ ବାଡ଼ି ଭଲ ମନ୍ଦ ଏସବୁ ଅଛି।
ଚାଷବାସ ବି କରନ୍ତି?
ଆଜ୍ଞା।
ଓଡ଼ିଶାର କୋଉ କୋଉ ଜାଗା ଗଲେଣି ଆପଣ?
ବହୁତ ଜାଗା ତ, ବାଲେଶ୍ୱରକୁ ଲଗେଇକି ଫୁଲବାଣୀଠୁ ଲଗେଇକି ମୁଁ ବହୁତ ସମୟ କାମ କରିଛି।
କୋଉ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି?
ଶାରଳା ମାଙ୍କୁ।
ଶାରଳା ମା?
ଆଜ୍ଞା।
ମାଙ୍କର ପଦେ ଆପଣଙ୍କ ତୁଣ୍ଡରୁ।
ଏମାଲୋ ଶାରଦା ବରଦା ଭାଷା ଭାରତୀ, ଆଲୋ ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି।
କେତେ ପାଠ ପଢ଼ିଛନ୍ତି ଆପଣ?
+2।
+2 ପାଠ ପଢ଼ିଛନ୍ତି?
ଆଜ୍ଞା।
କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ଖାଇବାକୁ ବହୁତ ଭଲ ଲାଗେ, କ'ଣ କହିଲ, ଆଉ ନାନ୍ ତଡ଼କା ଉପରେ ବହୁତ ଭଲ ଲାଗେ।
ବାପା ମା ଚାହାନ୍ତି?
ହଁ, ମୋ ପରିବାର ଟୋଟାଲ ମୋତେ ସପୋର୍ଟ କରନ୍ତି। ମୁଁ ବି ଯେଉଁଠି ମ୍ୟାରେଜ୍ କରିଛି, ସେମାନେ ବି ବହୁତ ସପୋର୍ଟ କରନ୍ତି।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପାଇ କେତେ ଖୁସି?
ବହୁତ।
କେତେ ପିଲାପିଲି?
ଗୋଟେ ପୁଅ ଗୋଟେ ଝିଅ।
ସେମାନେ କ'ଣ କରନ୍ତି?
ଆଉ ଛୋଟ ଅଛନ୍ତି।
ସେମାନଙ୍କୁ ଏ ଲାଇନରେ ଛାଡ଼ିବେ?
ନା, ତାଙ୍କୁ ଅଛି ଭଲ ଭାବରେ, କାହିଁକିନା ମୁଁ ଯାହା ଘୁଙ୍ଗୁରୁ ପିନ୍ଧିଛି, ତଥାପି ମୁଁ କହିପାରୁନି ସେ ତ ଆଗକୁ କ'ଣ ହେବ, ଏବେ ତ ଛୋଟ ଅଛନ୍ତି, ଦେଖାଯାଉ।
ଧନ୍ୟବାଦ, ଆପଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା।
Thank you.
Odia ଭକ୍ତି ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।